ନମସ୍କାର, ମୁଁ କରମଚାନ୍ଦ, ମୋର ବାରୁକିଆ ଡୋନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ଯେ ସବୁଠାରୁ ଉତ୍ତମ ଆଉ ସତ୍ୟ କାହାଣୀ ଯାହା ଆମ୍ଭମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ତ ଆସନ୍ତୁ ଆରମ୍ଭ କରିବା। ସବୁଠାରୁ ଉତ୍ତମ କାହାଣୀ ଯାହା ଆମ୍ଭମାନଙ୍କୁ ଜାଣିବା ଆବଶ୍ୟକ ଅଟେ, ଯେଉଁ କାହାଣୀ କି ସତ୍ୟ ଅଟେ। ଏକ ସମୟରେ ଏହି ପୃଥିବୀ ଉପରେ କିଛି ନଥିଲା, ସମୁଦ୍ର ନଥିଲା କି ଏହି ସୁନ୍ଦର ପୁଷ୍ପ ଗୁଡ଼ିକ ନଥିଲା। ସବୁ ଶୂନ୍ୟ ଏବଂ ଅନ୍ଧକାର ଥିଲା। କିନ୍ତୁ ଈଶ୍ୱର ଥିଲେ, ଯେଉଁ ଈଶ୍ୱରଙ୍କୁ ଆଜି ଆମ୍ଭେମାନେ ପ୍ରାର୍ଥନା କରୁ। ଈଶ୍ୱରଙ୍କର ଏକ ଆଶ୍ଚର୍ଯ୍ୟ ପ୍ରକାର ଯୋଜନା ଥିଲା। ସେ ଏକ ଅତି ସୁନ୍ଦର ପୃଥିବୀର ପରିକଳ୍ପନା କଲେ। ପୁଣି ସେ ଯେତେବେଳେ ଏହା ଚିନ୍ତା କଲେ, ଯେତେବେଳେ ସେ କୌଣସି ବିଷୟ ସୃଷ୍ଟି କରିଥିଲେ, କେବଳ ଏତିକି ମାତ୍ର କହୁଥିଲେ, ଏହା ସୃଷ୍ଟି ହେଉ, ଏବଂ ସେହି ବିଷୟଟି ସୃଷ୍ଟି ହେଇଯାଉଥିଲା। ସେ ଆଲୋକ ସୃଷ୍ଟି କଲେ, ସେ ନଦୀ ଏବଂ ସମୁଦ୍ର ସୃଷ୍ଟି କଲେ, ପୃଥିବୀକୁ ଘାସ ଦ୍ୱାରା ଆଚ୍ଛାଦିତ କଲେ, ପଶୁପକ୍ଷୀ, ବୃକ୍ଷଲତା ସମସ୍ତ ବିଷୟ ସୃଷ୍ଟି କଲେ। ସର୍ବଶେଷରେ ସେ ଗୋଟିଏ ମନୁଷ୍ୟ ସୃଷ୍ଟି କଲେ। ତାପରେ ସେ ମନୁଷ୍ୟ ନିମନ୍ତେ ଏକ ସ୍ତ୍ରୀ ସୃଷ୍ଟି କଲେ। ସେମାନଙ୍କ ନାମ ଆଦମ ଓ ହବା। ଈଶ୍ୱର ସେମାନଙ୍କୁ ଅତ୍ୟନ୍ତ ପ୍ରେମ କଲେ। ପ୍ରତିଦିନ ସନ୍ଧ୍ୟାରେ ସେ ମାନେ ଈଶ୍ୱର ଆଦମ ଓ ହବା ବାସ କରୁଥିବା ରମଣୀୟ ଉଦ୍ୟାନକୁ ଆସି ସେମାନଙ୍କୁ ଦେଖି ଯାଉଥିଲେ। ଈଶ୍ୱର ବାରଣ କରିଥିବା କେବଳ ଗୋଟିଏ ଗଛ ବ୍ୟତୀତ ସେହି ସମୁଦାୟ ଉଦ୍ୟାନ ସେମାନଙ୍କ ଉପଭୋଗ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଶୟତାନ ଯେ ଈଶ୍ୱରଙ୍କ ଶତ୍ରୁ, ସେମାନଙ୍କୁ ଯେ ଦିନ ପର୍ଯ୍ୟନ୍ତ ପ୍ରଲୋଭନରେ ପକାଇ ନଥିଲା, ସେମାନେ ସେ ପର୍ଯ୍ୟନ୍ତ ସେଠାରେ ଖୁବ୍ ସୁଖରେ ଜୀବନ ଅତିବାହିତ କରୁଥିଲେ। ଶୟତାନର କଥା ଅନୁସାରେ ସେମାନେ ଈଶ୍ୱରଙ୍କ ଦ୍ୱାରା ବାରଣ କରାଯାଇଥିବା ବୃକ୍ଷର ଫଳ ଖାଇବା ପାଇଁ ମନସ୍ଥ କଲେ। ଏହାଦ୍ୱାରା ସେମାନେ ପାପ କଲେ, ମାନେ ମନୁଷ୍ୟ ଜାତି ପାପ କଲା। ପ୍ରଥମ ଥର ପାଇଁ ସେମାନେ ଲଜ୍ଜିତ ଏବଂ ଦୁଃଖିତ ହେଲେ। ସେମାନେ ଆଉ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିପାରିଲେ ନାହିଁ। ବର୍ତ୍ତମାନ ସେମାନଙ୍କୁ ଦୁଃଖ, କଷ୍ଟ ଓ ସମସ୍ୟାର ସମ୍ମୁଖୀନ ହେବାକୁ ହେବ। ଆହୁରି ମଧ୍ୟ ସେମାନଙ୍କୁ ମରିବାକୁ ପଡ଼ିବ। ସେମାନେ କେତେ ଦୁଃଖପୂର୍ଣ୍ଣ ଅବସ୍ଥା ସମ୍ମୁଖୀନ ହେଲେ। ତାପରେ ଈଶ୍ୱର ସେମାନଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଜ୍ଞା କଲେ। ସେ ସେମାନଙ୍କୁ କହିଲେ, ଉପଯୁକ୍ତ ସମୟରେ ମୁଁ ମୋର ପୁତ୍ର ଯୀଶୁଙ୍କୁ ଏହି ପୃଥିବୀକୁ ପଠାଇବି। ସେ ସ୍ୱର୍ଗସ୍ଥ ଆମ ଗୃହରୁ ଏହି ପୃଥିବୀକୁ ଓହ୍ଲାଇ ଆସିବେ। ସେ ତୁମ୍ଭର ସମସ୍ତ ପାପ ନିଜେ ବହି ନେବେ। ଏହା କରିବା ପାଇଁ ସେ ତୁମ୍ଭ ପାଇଁ ନିର୍ଯାତନା ଓ ମୃତ୍ୟୁଭୋଗ କରିବେ। ଈଶ୍ୱର ସେମାନଙ୍କ ପାଇଁ ଯେ ଏକ ପରିତ୍ରାଣକର୍ତ୍ତାକୁ ପଠାଇବେ, ଏହା ଜାଣି ସେମାନେ ବହୁତ ଖୁସି ହେଲେ। ଆଦମ ହବାଙ୍କର ପୁତ୍ର, କନ୍ୟା ଓ ନାତି ନାତୁଣୀ ଜନ୍ମ ହେଲେ। କ୍ରମେ କ୍ରମେ ଏହି ପୃଥିବୀରେ ଅନେକ ଲୋକ ବସବାସ କଲେ। ପ୍ରତ୍ୟେକ ବ୍ୟକ୍ତି ସୁଖୀ ହୁଅନ୍ତୁ ବୋଲି ଈଶ୍ୱର ଇଚ୍ଛା କଲେ। ସେ ସେଥିପାଇଁ ସେମାନଙ୍କୁ କ'ଣ କରିବାକୁ ହେବ ତାହା ଜଣାଇଲେ। ଈଶ୍ୱର ଦେଇଥିବା ନିୟମର ଏକ ତାଲିକା ଏଠାରେ ଦିଆଯାଇଛି। ପ୍ରଥମ ବିଷୟ ହେଲା, ଆମ୍ଭ ବିନା ଈଶ୍ୱର ବୋଲି ଆଉ କାହାକୁ ଗ୍ରହଣ କର ନାହିଁ। ଦ୍ୱିତୀୟ ବିଷୟ, କୌଣସି ମୂର୍ତ୍ତି ଉଦ୍ଦେଶ୍ୟରେ ପ୍ରାର୍ଥନା ଉତ୍ସର୍ଗ କର ନାହିଁ। ତୃତୀୟ ବିଷୟ, ମିଥ୍ୟା ବିଷୟରେ ଈଶ୍ୱରଙ୍କୁ ସାକ୍ଷୀ କର ନାହିଁ। ଚତୁର୍ଥ ବିଷୟ, ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କର। ପଞ୍ଚମ ବିଷୟ, ପିତାମାତାଙ୍କୁ ସମାଦର କର। ଷଷ୍ଠ ବିଷୟ, ନରହତ୍ୟା କର ନାହିଁ। ସପ୍ତମ ବିଷୟ, ଅପବିତ୍ର ଜୀବନ ଯାପନ କର ନାହିଁ। ଅଷ୍ଟମ ବିଷୟ, ଚୋରି କରିବ ନାହିଁ। ନବମ ବିଷୟ, ମିଥ୍ୟା କହିବ ନାହିଁ। ଦଶମ ବିଷୟ, ପ୍ରତିବାସୀର କୌଣସି ବିଷୟ ଘେନି ଯିବ ନାହିଁ କି ଲୋଭ କରିବ ନାହିଁ। ଏସବୁ ବିଷୟ ବାଇବଲରେ ଲେଖାଯାଇଛି, ତେଣୁ ତୁମେ ସେଗୁଡ଼ିକ ତହିଁରୁ ମଧ୍ୟ ପଢ଼ିପାରିବ। ଆମେ ଯଦି ସେସବୁ ପାଳନ କରିବା, ତେବେ ଆମେ ଖୁସି ହୋଇପାରିବା। ଆମେ ଏ ସମସ୍ତ ପାଳନ କରୁ, ଶୟତାନ ଏହା କେବେ ଚାହେଁ ନାହିଁ। ଅନେକ ସମୟରେ ଯେତେବେଳେ କେହି ଦେଖୁନଥାନ୍ତି, ସେହି ସମୟରେ ଭୁଲ କିମ୍ବା ପାପ କରିବା ପାଇଁ ସେ ଆମକୁ କହିଥାଏ। କିନ୍ତୁ ଈଶ୍ୱର ତାହା ଜାଣନ୍ତି। ଈଶ୍ୱର ପ୍ରତ୍ୟେକ ବିଷୟ ଦେଖିପାରନ୍ତି। ଅନେକ ସମୟରେ ମିଛ କହିବା ପାଇଁ ଶୟତାନ ଆମକୁ ପ୍ରଲୋଭିତ କରେ ଏବଂ ଆମ ମନରେ ଏହି ଚିନ୍ତା ଆଣେ ଯେ କେହି ଏହା ଜାଣିପାରିବେ ନାହିଁ। ଈଶ୍ୱର ଏହା ଜାଣନ୍ତି, ସେ ସବୁ ଶୁଣିପାରନ୍ତି, କିନ୍ତୁ ଯେତେବେଳେ ଆମେ ସେହି ସବୁ କରୁ, ଆମ ଅନ୍ତରରେ କଷ୍ଟ ଅନୁଭବ କରିଥାଉ। ଈଶ୍ୱର ଆମକୁ ପ୍ରେମ କରନ୍ତି, ପୁଣି ଆମେ ଯେପରି ଉତ୍ତମ ହୋଇପାରିବା ଏଥିପାଇଁ ଆମକୁ ସାହାଯ୍ୟ କରିବାକୁ ଚାହାନ୍ତି। ଈଶ୍ୱର ଆପଣା ପ୍ରତିଜ୍ଞା ସ୍ମରଣ କରି ସେଥିପାଇଁ ଯୀଶୁଙ୍କୁ ଏହି ଜଗତକୁ ପଠାଇଲେ। ଅନେକ ବର୍ଷ ପରେ ଏକ ଶିଶୁ ରୂପରେ ଯୀଶୁ ଜନ୍ମଗ୍ରହଣ କଲେ। ସେ ବଡ଼ ହେଲେ ଏବଂ ଏକ ପୂର୍ଣ୍ଣ ବୟସ୍କ ମନୁଷ୍ୟ ହେଲେ। ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ସେ ରୋଗୀମାନଙ୍କୁ ସୁସ୍ଥ କଲେ, ସେ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେଲେ, ସେ ଶିଶୁମାନଙ୍କୁ ଆଶୀର୍ବାଦ କଲେ। ଯୀଶୁ କେବେ ହେଲେ କିଛି ଭୁଲ କରିନଥିଲେ। ସେ ଲୋକମାନଙ୍କୁ ଈଶ୍ୱରଙ୍କ ସମ୍ବନ୍ଧରେ ଏବଂ କିପରି ଈଶ୍ୱରଙ୍କ ବାଧ୍ୟ ହେବାକୁ ହୁଏ ସେହି ବିଷୟରେ କହୁଥିଲେ। କିଛି କାଳ ପରେ ଯୀଶୁଙ୍କ ଶତ୍ରୁମାନେ ତାଙ୍କୁ କ୍ରୁଶରେ କଣ୍ଟାବିଦ୍ଧ କଲେ। ସେ ତଦ୍ୱାରା ମୃତ୍ୟୁଭୋଗ କଲେ। ସେ ଜଗତର ସମସ୍ତ ଲୋକମାନଙ୍କ ପାଇଁ, ଏପରିକି ଯେଉଁମାନେ ତାଙ୍କ କ୍ରୁଶରେ କଣ୍ଟାବିନ୍ଧ କଲେ ସେମାନଙ୍କ ପାଇଁ ମଧ୍ୟ ଦୁଃଖ ଭୋଗ କଲେ ଏବଂ ମୃତ୍ୟୁବରଣ କଲେ। ଯୀଶୁ କବରସ୍ଥ ହେଲେ, କିନ୍ତୁ ଏହାପରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ତାହାଙ୍କ ଜୀବନ କବର ମଧ୍ୟରେ ଶେଷ ହୋଇଗଲା ନାହିଁ। ସେ ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇ ଉଠିଲେ। ଅବିଳମ୍ବେ ଈଶ୍ୱର ତାଙ୍କୁ ମେଘରଥରେ ମେଘମାଳାରେ ସ୍ୱର୍ଗକୁ ଫେରାଇ ନେଲେ। ଯୀଶୁ ସେମାନଙ୍କୁ ଛାଡ଼ି ଚାଲିଯିବାର ଦୃଶ୍ୟ ଦେଖୁଥିବା ବନ୍ଧୁମାନଙ୍କ ପାଖକୁ ଏକ ସ୍ୱର୍ଗଦୂତ ଆସି କହିଲେ, ଯୀଶୁ ପୁନର୍ବାର ଆସିବେ। ଯୀଶୁ ଆମର ପାପ ପାଇଁ ମଧ୍ୟ ମଲେ। ସେ ଚାହାନ୍ତି ଯେ ଆମେ ଆମ ନିଜ ପାପ ପାଇଁ ଦୁଃଖିତ ହେବା ଏବଂ ତାହା ସ୍ୱୀକାର କରିବା। ସେ ଆମର ପାପ କ୍ଷମା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ଆମେ ଯେକୌଣସି ସମୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବା। ସେ ଆମର ପ୍ରତ୍ୟେକ କଥା ଶୁଣିପାରନ୍ତି ଏବଂ ପ୍ରତ୍ୟେକ ଚିନ୍ତା ଜାଣିପାରନ୍ତି। ଯେତେବେଳେ ଆମର ପାପ କ୍ଷମା ହୁଏ, ସେତେବେଳେ ସେ ଆମର ଅନ୍ତର ମଧ୍ୟରେ ଆନନ୍ଦ ଦେଇଥାନ୍ତି। ଏହାପରେ ଠିକ୍ କାର୍ଯ୍ୟ କରିବା ପାଇଁ ଆମ ଅନ୍ତର ମଧ୍ୟରେ ଇଚ୍ଛା ଜାଗ୍ରତ ହୋଇଥାଏ। ଏହାପରେ ମଧ୍ୟ ଆମେ ଦୟାଳୁ ହେବା ପାଇଁ ଇଚ୍ଛା କରିଥାଉ। ଶୟତାନ ଯେ ମନ୍ଦାତ୍ମା, ତାର ଅନୁସରଣ କର। ଆମେ ଯଦି ଈଶ୍ୱରଙ୍କ ଅବାଧ୍ୟ ହେବାକୁ ନିରୂପଣ କରିବା, ତେବେ ଆମର ମୃତ୍ୟୁ ପରେ ଶୟତାନ ଆମକୁ ନରକକୁ ଟାଣି ନେଇଯିବ। ନରକ ଏକ ଏପରି ସ୍ଥାନ ଯହିଁରେ ସର୍ବଦା ଅଲିଭିଆ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। କିନ୍ତୁ ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଓ ତାହାଙ୍କର ବାଧ୍ୟ ହେବା, ତେବେ ସେ ଯେତେବେଳେ ପୁନର୍ବାର ଆସିବେ, ଆମ୍ଭମାନଙ୍କୁ ନିଜ ସହିତ ସ୍ୱର୍ଗକୁ ନେଇଯିବେ। ସ୍ୱର୍ଗ ହେଉଛି ଈଶ୍ୱର ଏବଂ ତାଙ୍କ ପୁତ୍ର ଯୀଶୁଙ୍କର ମନୋହର ବାସସ୍ଥାନ। ଏହା ଆଲୋକ ଏବଂ ପ୍ରେମର ଏକ ବାସସ୍ଥାନ। ସେହି ସ୍ଥାନରେ ଆମେ ସବୁବେଳେ ସୁଖୀ ହୋଇ ରହିପାରିବା। ଏହା ସତ୍ୟ ଘଟଣା ଅଟେ, ସତ୍ୟ କାହାଣୀ ଅଟେ ଆଉ ଈଶ୍ୱରଙ୍କର ବାକ୍ୟ ଅଟେ। ଆମ୍ଭମାନଙ୍କୁ ସମସ୍ତଙ୍କୁ ଏହି କାହାଣୀ ଜାଣିବା ନିହାତି ଆବଶ୍ୟକ ଅଟେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।